ଆପଣଙ୍କର ପରିଚୟ?
ମୋ ନାଁ ନିଗମାନନ୍ଦ ମିଶ୍ର ଏବଂ ମୁଇଁ ଦେଗାଁର ବାସିନ୍ଦା
ପଣ୍ଡିତ।
ଏବଂ ପଣ୍ଡିତ ମଧ୍ୟ କର୍ମକାଣ୍ଡ କରେ ଏବଂ ଶିକ୍ଷକତା କରେ ଦେଗାଁ ହାଇସ୍କୁଲରେ।
ଆଜି ରଥଯାତ୍ରା, ଦେଓଗାଁର ରଥଯାତ୍ରା କାଣା, କେନ୍ତା ହେସି, କାଣା ହେସି?
ଦେଗାଁର ରଥଯାତ୍ରା ବହୁତ ଦିନ ଚାଲୁଛେ, ଯାହାର କୌଣସି ଇତିହାସ ନାଇଁନ, ଏତେ ପୁରୁଣା। ଏବଂ ଏତାର ଯେଉଁଟା ବିଶେଷତ୍ୱ ହେଲା ଯେ ଅନ୍ୟ ଜାଗାରେ ଦ୍ୱିତୀୟ ଦିନ ସାଧାରଣତଃ ରଥ ଚଘେଇ ଦିଅନ୍ତି ଏବଂ ଦଶମୀଟା ବିଭିନ୍ନ ଦିନରେ କରିଥାନ୍ତି, କିନ୍ତୁ ଦେଗାଁର ଗୋଟେ ଖାସିୟତ ହେଲା ଯେ ଦ୍ୱିତୀୟ ଦିନ ହିଁ ଦ୍ୱିତୀୟ ରଥ ହେବା ଏବଂ ଦଶମୀ ଦିନ ବାହୁଡ଼ା ରଥ ହେବା ନିଶ୍ଚିତ ଭାବରେ। ଏବଂ ନବକଳେବର ପରେ 2015 ମସିହାରୁ ନବକଳେବର କରାହେଲା ଏବଂ ସେ 2015 ମସିହାରୁ ତାପରେ ଆଜି ପର୍ଯ୍ୟନ୍ତ ନବଗୁଣ୍ଡିଚା ଯାତ୍ରା ଚାଲୁଛି। ନବଗୁଣ୍ଡିଚା ଅର୍ଥ ହେଲା ଯେ 9 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲୁଛି, ଆଜିଠୁ ଧରିକିରି ଦଶମୀ ପର୍ଯ୍ୟନ୍ତ। ଏବଂ ପ୍ରତି ମଝିରେ ଯେଉଁ 7 ଦିନ ରହିଲା, 7 ଦିନ ଆମର ଗାଁରେ ଅବତାର ହୁଏ, ଯେନା ଅନ୍ୟ ଗାଁରେ ହୁଏ କି ନାହିଁ ମୁଁ ତ ଜାଣିନି। ରାମ ଅବତାର ପର୍ଯ୍ୟନ୍ତ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, 7ଟା ଅବତାର ହେବ ଏବଂ 7 ଦିନ ଯାକ ପ୍ରବଚନ ହେବା। ସନ୍ଧ୍ୟାରେ 6:30ରୁ 8ଟା ପ୍ରବଚନ ହେବା। 8ଟା ପ୍ରବଚନ ପରେ ତାପରେ ଆଳତି ହେବା ଏବଂ ଗୋଟେ ଭୋଗଲୀଳା ହୁଏ ପ୍ରତିଦିନ କିଛି ନା କିଛି। ସେ ଯେହେତୁ ଭକ୍ତମାନଙ୍କ ଦ୍ୱାରା ସେଟା ଦିଆଯାଏ, ଯେକୌଣସି ଭକ୍ତ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ଦେବେ ସେ, ଏବଂ ସେ ଭକ୍ତମାନଙ୍କ ଭୋଗଲୀଳା ହେବା। ଭୋଗଲୀଳା ସରିଲା ପରେ ଆଳତି ହେବା। ଆଳତି ହେଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯିବା ଏବଂ ଯେନ୍ ହଜାର ହଜାର ଭକ୍ତ ଏ ଜାଗାକୁ ଆସିଥାନ୍ତି ପ୍ରତିଦିନ। ଏବଂ ଏଇଟା ଯେହେତୁ ଆମର ଅଞ୍ଚଳରେ କେବଳ ଗୋଟେ ରଥଯାତ୍ରା ହେଉଛି ପାଖରେ, ତେଣୁ ଦେଗାଁ, ଚଣିପାଲି, ଧମନାମୁଡ଼ା, ଗୋଏସର, ସୟାଁ, ତୁରୁଙ୍ଗା ଏସବୁଠାରୁ। ଏବଂ ଏଇଟା ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ପରମ୍ପରା ଦୃଷ୍ଟିରୁ ଯେ ରଥ ଛୁଆଯାଏ ଛୁଆମାନଙ୍କୁ। ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ସେ ଯେତେବେଳେ ଭାତ ଖାଇବା, ଭାତ ଖାଇସାରିଲା ପରେ ମାନେ 6 ମାସ, 5 ମାସ ଏବଂ 7 ମାସରେ ଭାତ ଖୁଆ ହୁଏ, ତ ସେ ଭାତ ଖୁଆ ସରିଲା ପରେ ସେ ଆସିକି ରଥ ଛୁଇଁବା, ତାର ଆଗରୁ ରଥ ନେଇଯାଏ। ଏବଂ ଏପରିକି ଗାଁରେ ଯଦିଓ ରଥ ହୁଏ, ସେ ଛୁଆକେ ରଥର ପାଖକେ ନା ଅଣାଯାଏ ଆମର ପରମ୍ପରା ଦୃଷ୍ଟିରୁ, ଏବଂ ସେଇଦିନ ହିଁ ଖାଲି ଅଣାଯିବା, ଯେଦିନ ରଥ ସେ ଛିଲା ପରେ ତାପରେ ରଥକେ ସେ ଆସିପାରବା। ଏଇଟା ହେଲା ଆମର ଏନେ ବିଶେଷତ୍ୱ। ଏବଂ ଆମର ଗାଁ ଏବଂ ବରଗଡ଼ର ଗଅଁତିଆ ଗୋଟେ, ବରଗଡ଼ ଗଅଁତିଆ ମଧ୍ୟ ଦେଗାଁ ଗଅଁତିଆ, ତେଣୁକରି ବରଗଡ଼ ରଥ ଗୋଟେ ଦିନର ପଛେ ହୁଏ ଆମର ଅପେକ୍ଷା, କାରଣ ଗଅଁତିଆ ଆମର ଗାଁରେ ରହୁଥିଲେ, ତେଣୁକରି ସେ ଆମର ଗାଁରେ କରିଥିଲେ ପ୍ରଥମ କରି। ଏବଂ ଯଦିଓ ସେ ଏବେ ନା ଆସବାର୍, ବରଗଡ଼ରେ ସେ ରହିଯାଉଛନ୍, ତଥାପି ଦେଗାଁରେ ପ୍ରଥମ ଦିନ ହେଉଥିଲା, ଦ୍ୱିତୀୟ ଦିନ ହେଉଥିଲା ଏବଂ ତାର ପରବର୍ତ୍ତୀ ଦିନ ବରଗଡ଼ରେ ହେଉଥିଲା।
ଆଜି ନୀତିକାନ୍ତି ସକାଳୁ ଇହାଦେ ତକ୍ କାଣା କାଣା ହଉଛି?
ସକାଳୁ ଆଜି ଆମର ଭୋରରୁ ଯେନ୍ ସାଧାରଣ ସ୍ନାନ ତ ଗୋଟେ ଦିନ ସେ ଦେବ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଦିନ ହୁଏ। ସାଧାରଣ ତାର ପଞ୍ଚ ଉପଚାରୀ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ କରି ସେ ପୂଜା କରେ, ସେ ପୂଜକ ସେ ନିଶ୍ଚିତ ଭାବରେ ସେ କରେ। ଏବଂ ସେ ତାର ପୂଜା ସରିଲା ପରେ ସକାଳୁ ସକାଳୁ ଗୋଟେ ଖିଚଡ଼ି ଭୋଗ ହୁଏ ଏବଂ ସେ ଖିଚଡ଼ି ଭୋଗ ସରିଲା ପରେ ସେ ତାପରେ ତାକେ ବେଶ କରାଯାଏ। ଏବଂ ବେଶ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେଥିରେ ସେବକ ଅଛନ୍ତି, ଅନ୍ୟମାନେ ସମସ୍ତେ ସେ ଜାଗାକୁ ଯିବେ ନାହିଁ, କାରଣ ବେଶକୁ ଦେଖା ନାଇଁଯାଏ। ତ ସେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ବେଶ କରିସାରିଲା ପରେ ତାପରେ ସାଧାରଣ ଦର୍ଶନ ହେବା ଏବଂ ଜନସାଧାରଣ ଆସିକରି ତାପରେ ସେ ଜାଗାରେ ତାଙ୍କର ଭୋଗ ଲଗାଇ ପାରିବେ, ସେ ଆଳତି କରିପାରିବେ। ଏବଂ ଠିକ୍ 2:30ରେ ଆମର ପହଣ୍ଡି ଆରମ୍ଭ ହୋଇଛେ। 2:30ରୁ ପହଣ୍ଡି ବିଜେ ହେଇକରି ରଥାରୂଢ଼ ହେଇଛନ୍ ଜଗନ୍ନାଥ। ରଥାରୂଢ଼ ହେଲା ପରେ ଯଦିଓ ଆଜି ଟିକେ ବର୍ଷା ପାଗ ପ୍ରତିକୂଳ ଥିଲା, ଯଦିଓ ଅନୁକୂଳ ନଥାଏ ବର୍ଷା ପାଗଟା, ତଥାପି ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ସବୁ ଯାକ ଚାଲିଛେ ବର୍ତ୍ତମାନ ସୁଦ୍ଧା ଏବଂ ପୁଣି ରଥ ଆମର ଫେରବେ।
ମୋ ନାଁ ପୂଜା ପଟେଲ, ମୁଇଁ ଦେଗାଁରେ ରହେସି। ଆଉ ଆମର୍ ଗାଁରେ ସବୁ ବର୍ଷ ରଥଯାତ୍ରା ହେସି, ବହୁତ ଧୁମଧାମ ସେ ରଥଯାତ୍ରା ହେସି। ଆଉ ଆମେ ସବେ ରଇଟାନକେ ରଥଯାତ୍ରା ଦେଖି ଆସୁ। ଆଜି ହଉଛି ଆମର୍ ଘୋଷଯାତ୍ରା। ଆଉ ଦେଗାଁରେ ବହୁତ ଧୁମଧାମ ସେ ରଥଯାତ୍ରା ପାଳନ ହେସି ଆଉ ବହୁତ ଭକ୍ତମାନେ ଆଏସନ୍ ବହୁତ ଗାଁନୁ ଦେଖି, ଆଉ ଆମେ ବହୁତ ଭଲସେ ଏଇଟା ପାଳନ କରସୁଁ। ଆଉ ଆମର୍ ଗାଁରେ ନବଦିନାତ୍ମକ ଯାତ୍ରା ହେସି, ଯେନ୍ଟାକି ଆଜି ହଉଛେ ମାନେ ପ୍ରଥମ ଘୋଷଯାତ୍ରା। ତାପରେ ଏଇଟା 7 ଦିନ ତ ମହାପ୍ରଭୁ ଅବତାର ହେବେ। ତାପରେ ପ୍ରତିଦିନ ଗୋଟେ ଗୋଟେ ପ୍ରବଚକ ଆଇବେ ଆଉ 7 ଦିନ ତ ପ୍ରବଚନ ହେବା। ଆଉ ଲାଷ୍ଟକେ ଫେର୍ ବାହୁଡ଼ା ଯାତ୍ରା ହେବା। ତାପରେ ଫେର୍ ମହାପ୍ରଭୁ ତାଙ୍କର ମାଉସୀ ଘରୁ ଫିରବେ ଆଉ ତାପରେ ପୋଡ଼ପିଠା ଧରିକିରି ଆଇବେ। ଆଉ ଇନ ଫେର୍ ଲକ୍ଷ୍ମୀ ନାରାୟଣ କଲି ହେବା। ଆଉ ମହାପ୍ରଭୁ ଆଉ ଜଗନ୍ନାଥ ଭିତରେ ଗୋଟେ ଗୋଟେ ମାନେ ଲକ୍ଷ୍ମୀ ତାହାଙ୍କୁ କହିବେ କି ମାନେ ସେ ଯାତ୍ରା ପାଇଁ ନାଇଁ ନେଇ ତାହାକୁ ବେଲେ ସେ ତାକର ଉପରେ ଗୋଟେ ଲକ୍ଷ୍ମୀ ନାରାୟଣ କଲିର ଗୋଟେ କ୍ଷୁଦ୍ର ନାଟିକାଟେ ହେସି। ଆଉ ସେ ଯେନ୍ ଜଗନ୍ନାଥ ପୋଡ଼ ପିଠାଟା ଧରିକିରି ଆସନ୍ ସବୁ ଭକ୍ତମାନଙ୍କର ନୁ, ତାପରେ ସେଟାକେ ବଣ୍ଟା ହେସି। ଆଉ ସେ ରସଗୋଲା ବି ଧରିକିରି ଆସନ୍। ଆଉ ଏନ୍ତା କରିକିରି ଆମର୍ ରଥଯାତ୍ରାଟା ଦେଗାଁରେ ବହୁତ ଧୁମଧାମ ସେ ପାଳନ ହେସି। ଜୟ ଜଗନ୍ନାଥ।
କି ସେ ଲକ୍ଷ୍ମୀନାରାୟଣ କଲିର ଗୋଟେ ସିଙ୍ଗର।
ସେ ଲକ୍ଷ୍ମୀ ନାରାୟଣ କଲିରେ ଯେନ୍ ହେସି, ସେଥିରେ ଲକ୍ଷ୍ମୀର ଭୂମିକାରେ ମାନେ ସେ କ୍ଷୁଦ୍ର ନାଟିକାଟା ଯେନ୍ ହେସି, ସେନ ଗୀତ ଗାଇବାର ମୋତେ କିଛି ସୁଯୋଗ ମିଳିଛି।
ବେଲେ ସେ ଲକ୍ଷ୍ମୀଙ୍କର କିଛି ପଦେ ହଉଛି। ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରି କହି, କଲା ମୁଖା ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ଫିଟାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୂତନା ଛନ୍ତି ବିନାଶୀ ଗୋ ଦାସୀ।
ଧନ୍ୟବାଦ।
ଧନ୍ୟବାଦ। ଠିକ ଅଛି, ଠିକ ଅଛି।
ଜୟ ଜଗନ୍ନାଥ। ଜୟଶ୍ରୀ ମହାପାତ୍ର, ଆଡ଼ଭୋକେଟ୍, ବରଗଡ଼ରେ ଅଛି।
ଆଜି ଦେଓଗାଁ ରଥ ଦେଖି ଯାଇଛ, କାଣା କହିବେ?
ମୁଇଁ ଦେଗାଁ ପାଖେ ଆମର୍ ଗାଁ ଏ, ତୁରୁଙ୍ଗାପଲ୍ଲୀ ଗାଁଟା। ମୁଇଁ ବହୁତ ଛୋଟ ବେଲୁ ଏଇ ଗାଁକେ ରଥ ଦେଖି ଆସୁଥିଲି ଆଉ ଆଜି ବି ଆସୁଛେ, ନିୟମିତ ଆସି, ସବୁ ବର୍ଷ ଆସି ଆଉ ବହୁତ ଆନନ୍ଦିତ ଲାଗ୍ସି। ଯେହେତୁ ଏଇ ଗାଁର ଲୋକମାନଙ୍କର ସାଙ୍ଗେ ମୁଇଁ ବହୁତ ଦିନୁ ଜଡ଼ିତ, ତ ଏଇ ଗାଁର ଦେବତା ଜଗନ୍ନାଥଙ୍କର ସାଙ୍ଗେ ବି ମୁଇଁ ବହୁତ ଦିନୁ ଜଡ଼ିତ, ସବୁଦିନ ଦର୍ଶନ କରି ଆସି ସବୁ ବର୍ଷ।
ଆଜି ରଥ ଘିଚା ହେଲା, କାଣା ଅନୁଭୂତି ଆପଣଙ୍କର?
ଦେଖୁନ୍, ସାରା ମାନେ 33 କୋଟି ଦେବତାଙ୍କର ଆମେ ପରିକଳ୍ପନା କରିଛୁ। ସବୁ ଦେବତାଙ୍କୁ ଆମେ ଦର୍ଶନ କରି ଯାଏସୁଁ ମନ୍ଦିର ଭିତରକେ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏନ୍ତା ଦେବତା ଯେନ୍ ଦେବତା କି ଭକ୍ତମାନଙ୍କୁ ଦର୍ଶନ ଦେବାର ଲାଗି ମନ୍ଦିର ଭିତରୁ ବାହାରିକିରି ଆଏସନ୍, ଭକ୍ତ ସାଙ୍ଗେ ଏକାକାର ହେଇଯାଏସନ୍। ଏଣୁ ଗୁଟେ ନ ଦିନ ଯେହେତୁ ତାଙ୍କର ସାଙ୍ଗେ ଏକାକାର ହେବାର ଲାଗି ଆମକୁ ମୌକା ମିଳିଥିସି, ଜଗନ୍ନାଥଙ୍କର ସାଙ୍ଗେ ଏକାକାର ହେବାର ଲାଗି ଆମେ ବି ବାହାରି ଆସୁ ଆଉ ଦେଗାଁକେ ଆସିକିରି ଏକାକାର ହେବାର ତାଙ୍କର ସାଙ୍ଗେ ମୌକା ବି ମିଳିଛି।